ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସରେ ପହଞ୍ଚି ପାରିଛୁ ଏବଂ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ଏକ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆଜି ମଧ୍ୟ ଆମେ ପ୍ରଭୁଙ୍କର ଏକ ବାକ୍ୟ ଦେଇ କଥା ହେବା। ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି ତାହା ଜାଣିବା ଏବଂ ବିଶେଷ କରି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହେଇଛନ୍ତି। ଆମମାନଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କ ମଧ୍ୟରେ ଆମମାନଙ୍କର ଏକ ସୁନ୍ଦର ସହଭାଗିତା ସୃଷ୍ଟି ହେଇଛି। ଅନୁରୋଧ କରେ, ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆହୁରି ଆମମାନେ ବଳିଷ୍ଠ ଭାବରେ ଯୋଡ଼ି ରହିବା ଏବଂ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନେ ଉତ୍ସାହିତ ମଧ୍ୟ ହଉ। ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରନ୍ତୁ, ତାହା ଅତି ଆବଶ୍ୟକ ବିଷୟ ରହିଛି ଆମମାନଙ୍କ ପାଇଁ, କାରଣ ଆପଣମାନଙ୍କ ପ୍ରାର୍ଥନା ଯୋଗୁଁ ଆମମାନେ ପ୍ରଭୁଙ୍କଠାରୁ ଜ୍ଞାନ ପାଉଛୁ ଏବଂ ଏ ବାକ୍ୟ ପରିବେଷଣ କରିପାରୁଛୁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ପ୍ରଭୁ, ଧନ୍ୟବାଦ ଦେଉଛୁ ନୂତନ ଦିବସ ପାଇଁ। ପ୍ରଭୁ, ଆମମାନେ ଅଯୋଗ୍ୟ ପାପୀ ହେଲେ ସୁଦ୍ଧା ତୁମେ ଆମମାନଙ୍କୁ ପ୍ରେମ କରି ଏକ ନୂତନ ଦିନ ଦେଖିବା ପାଇଁ ସୁଯୋଗ ଦେଲ। ହଁ ପ୍ରଭୁ, ଏଇ ନୂତନ ଦିନରେ ତୁମେ ନୂତନ ବାକ୍ୟ ଆମମାନଙ୍କୁ ଦେବାକୁ ଯାଉଛ। ସେ ବାକ୍ୟକୁ ବୁଝିବା ପାଇଁ ପ୍ରଭୁ ତୁମେ ହିଁ ଜ୍ଞାନ ପ୍ରଦାନ କର, କାରଣ ଆମମାନଙ୍କର କୌଣସି ଜ୍ଞାନ ନାହିଁ। ପ୍ରଭୁ, ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ତୁମରି ସେ ପବିତ୍ର ଆତ୍ମାଙ୍କ ଶକ୍ତି ଆମ ପାଖରେ କାର୍ଯ୍ୟ କରୁ। ବାକ୍ୟ କହିବା ସମୟରେ, ବାକ୍ୟ ଶୁଣିବା ସମୟରେ ପ୍ରଭୁ ତମରି ଶକ୍ତି କାର୍ଯ୍ୟ କରୁ, ଏହିପରି ନିବେଦନ ମଧ୍ୟ କରୁଛୁ। ପ୍ରଭୁ, ଅନୁରୋଧ କରୁଛୁ, ଯଦି ଆମମାନଙ୍କ ମଧ୍ୟରେ କିଏ ଅସୁସ୍ଥ ଅଛନ୍ତି, ଦୟାକରି ତମ ସ୍ପର୍ଶତା ଅନୁଭବ କରିବାକୁ ଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥ କରି ତମ ଗୌରବାର୍ଥେ ପ୍ରତ୍ୟେକଙ୍କୁ ବ୍ୟବହାର କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ଅନୁଗ୍ରହ କର। ହଁ ପ୍ରଭୁ, ଆଜିର ବାକ୍ୟକୁ ତୁମ ହାତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ହିଁ ବାକ୍ୟକୁ ବୁଝେଇବାରେ ସହାୟ ହୁଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି କିଏ ଶାପଗ୍ରସ୍ତ? କିଏ ଶାପଗ୍ରସ୍ତ? ବାକ୍ୟର ଗୋଟେ ଅଂଶ ପାଠ କରିବା। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 17 ପର୍ବ 5 ପଦ। ଯିରିମିୟ 17 ପର୍ବ ତାର 5 ପଦ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। କେଉଁମାନେ ଶାପଗ୍ରସ୍ତ? ଏହା ବିଷୟରେ ଏଠାରେ ଦୁଇଟି ବିଷୟ ଲେଖାଯାଏ। ପ୍ରଥମ ବିଷୟ ହେଲା ଯିଏ ମନୁଷ୍ୟ ଉପରେ ନିର୍ଭର କରେ ଏବଂ ଦ୍ୱିତୀୟ ବିଷୟଟି ହେଲା ଯାହାର ହୃଦୟ ସଦାପ୍ରଭୁଙ୍କ ଠାରୁ ଦୂରକୁ ଯାଏ। ଏହି ଦୁଇ ପ୍ରକାରର ବ୍ୟକ୍ତି ଶାପଗ୍ରସ୍ତ। ପ୍ରଥମେ ଚିନ୍ତା କରିବା, ଯିଏ ମନୁଷ୍ୟ ଉପରେ ନିର୍ଭର କରେ। ଆମ ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କର ଭରସା, ବିଶ୍ୱାସ କେବଳ ପରମେଶ୍ୱରଙ୍କ ଉପରେ ରହିବା ଉଚିତ। ପ୍ରତିଟି କାର୍ଯ୍ୟରେ, ପ୍ରତି ମୁହୂର୍ତ୍ତରେ କେବଳ ପ୍ରଭୁଙ୍କ ଉପରେ ଭରସା କରିବାର ଅଛି।
ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତୁମ ଉପରେ ଅଛି, ମୋର ଏହି କାର୍ଯ୍ୟକୁ ସଫଳତା ରୂପ ଦିଅ। ପ୍ରାତଃ ସମୟରେ ଉଠିବା କ୍ଷଣି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଦିନ ନିମନ୍ତେ ନିବେଦନ କରିବାର ଅଛି। ଦିନର ପ୍ରତିଟି ମୁହୂର୍ତ୍ତରେ ସେ ସହାୟ ହେବେ। କିନ୍ତୁ ଆମେ କ'ଣ କରୁଛୁ? ପ୍ରଭୁଙ୍କଠୁ ବେଶୀ ଆମେ ନିଜ ଉପରେ ଭରସା କରୁଛୁ। କିଛି ବିଶେଷ ବ୍ୟକ୍ତିଙ୍କ ଉପରେ ମଧ୍ୟ ଆମେ ବେଶୀ ନିର୍ଭର କରିଥାଉ। ଆମ ଜୀବନରେ କୌଣସି ସମସ୍ୟା ଆସିଲେ ଆମେ ପ୍ରଭୁଙ୍କୁ ନ ଡାକି ପ୍ରଥମେ ସେହି ବ୍ୟକ୍ତିଙ୍କୁ ଡାକିଥାଉ, ଯାହା ଉପରେ ଆମେ ନିର୍ଭର କରିଥାଉ। ଅନେକ ବ୍ୟକ୍ତିଙ୍କୁ ଆମେ କହିଥାଉ, ସେ ଆମର ୱେଲ୍ ୱିଶର, ସେ ସର୍ବଦା ଆମ ନିମନ୍ତେ ମଙ୍ଗଳ ଚାହାନ୍ତି। ଆମେ ପାଶୋରି ଯାଇଥାଉ, କୌଣସି ସାହାଯ୍ୟ କୌଣସି ବ୍ୟକ୍ତି କରନ୍ତି ନାହିଁ, ତାହା ପ୍ରଭୁ ସେମାନଙ୍କ ଦ୍ୱାରା କରାନ୍ତି। ପ୍ରଭୁ ଆମକୁ ସାହାଯ୍ୟ କରିବା ନିମନ୍ତେ ସେପରି ବ୍ୟକ୍ତିମାନଙ୍କୁ ମନୋନୀତ କରିଥାନ୍ତି ଏବଂ ପ୍ରଭୁ ସେମାନଙ୍କ ଦ୍ୱାରା ସାହାଯ୍ୟ ପଠାନ୍ତି। କିନ୍ତୁ ଆମେ ପ୍ରଭୁଙ୍କୁ ପାଶୋରି ମନୁଷ୍ୟ ଉପରେ ବେଶୀ ନିର୍ଭର କରିଥାଉ। ବାକ୍ୟ ଆମମାନଙ୍କୁ କୁହେ, ଯଦି ଆମେ ଏପରି କରୁଛୁ ତେବେ ଆମେ ଶାପଗ୍ରସ୍ତ। ତେଣୁ ମନେ ରଖିବା ଆମେ କାହା ଉପରେ ନିର୍ଭର କରୁଛୁ। ପ୍ରତିଟି କାର୍ଯ୍ୟରେ ପ୍ରଥମେ ଆମେ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ ପ୍ରାର୍ଥନା କରିବା ଦରକାର, ଯାହାଦ୍ୱାରା ପ୍ରଭୁ ସମସ୍ତ କାର୍ଯ୍ୟ କରିଦେବେ। ତେଣୁ ଆମେମାନେ ମନୁଷ୍ୟ ଉପରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ ନିର୍ଭର କରି ଜୀବନ କାଟିବା ଉଚିତ। ଦ୍ୱିତୀୟ ବିଷୟଟି ହେଉଛି, ଯାହାର ହୃଦୟ ସଦାପ୍ରଭୁଙ୍କ ଠାରୁ ଦୂରକୁ ଯାଏ। ଆମ ଖ୍ରୀଷ୍ଟୀୟ ଜୀବନରେ ଅତି ସାବଧାନର ସହ ଆମକୁ ଆଗକୁ ବଢ଼ିବାର ଅଛି। ଆମର ହୃଦୟ ସର୍ବଦା ପ୍ରଭୁଙ୍କଠାରେ ଲାଗି ରହିବାର ଅଛି, କାରଣ ଶୈତାନ ସର୍ବଦା ଚାହେଁ ଆମେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉ, ଆମର ବିଶ୍ୱାସ ଦୁର୍ବଳ ହେଉ। ଆଇବଙ୍କ ଜୀବନରୁ ଶିଖୁ, ଶୈତାନ ବହୁତ ଚେଷ୍ଟା କରିଛି ଆଇବଙ୍କ ହୃଦୟକୁ ପ୍ରଭୁଙ୍କଠାରୁ ଦୂରକୁ ନେବାକୁ, କିନ୍ତୁ ଆଇବ ପ୍ରଭୁଙ୍କଠାରେ ଲାଗି ରହିଛନ୍ତି। ଯେତେ କଷ୍ଟ ଆସିଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଦାଉଦଙ୍କ ଜୀବନକୁ ଦେଖୁ, ଶୈତାନ ଦାଉଦଙ୍କ ହୃଦୟରେ କାର୍ଯ୍ୟ କଲା, ଦାଉଦଙ୍କୁ ପାପର ପଥରେ ନେଇଗଲା, କିନ୍ତୁ ଦାଉଦ ଫେରି ଆସିଲେ, ପ୍ରାୟଶ୍ଚିତ କଲେ, ନିଜ ହୃଦୟ ମଧ୍ୟରେ ପ୍ରଭୁଙ୍କୁ ସ୍ଥାନ ଦେଲେ ଏବଂ ଆଶୀର୍ବାଦ ପାଇଲେ। ଆମ ଜୀବନରେ ମଧ୍ୟ ସର୍ବଦା ପ୍ରଭୁଙ୍କୁ ଲକ୍ଷ୍ୟ କରି ଚାଲିବାର ଅଛି। ଆମର ଅନ୍ତଃକରଣକୁ ସର୍ବଦା ପ୍ରଭୁରେ ସ୍ଥିର ରଖିବାର ଅଛି। ଯିରିମିୟ ତାର 17 ପର୍ବ 9 ପଦରେ ଦେଖୁ ଲେଖାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ। ପ୍ରକୃତରେ ଆମର ଅନ୍ତଃକରଣ କେତେବେଳେ କେଉଁ ବିଷୟ ପ୍ରତି ଆସକ୍ତ ହେବ ଆମେ ଜାଣୁନା। ଶୈତାନ ଆମର ଅନ୍ତଃକରଣ ଦ୍ୱାରା ଆମକୁ ଜାଲରେ ପକାଏ। ଦାଉଦଙ୍କର ଅନ୍ତଃକରଣରେ ଏପରି କାର୍ଯ୍ୟ କରିଥିଲା। ଦାଉଦ କିଛି ସମୟ ନିମନ୍ତେ ଜାଗତିକ ବିଷୟ ପ୍ରତି ଆସକ୍ତ ହୋଇଥିଲେ, ଚକ୍ଷୁର ଲାଳସାରେ ଫସି ଯାଇଥିଲେ। ହବାଙ୍କ ଜୀବନରେ ଦେଖୁ, ସେଠାରେ ଶୈତାନ ହବାଙ୍କର ଅନ୍ତଃକରଣରେ ପ୍ରବେଶ କଲା, ତତ୍ପରେ ତାଙ୍କ ଚକ୍ଷୁ ଦ୍ୱାରା ଲାଳସାକୁ ଦେଲା। ତାପରେ ଦେଖୁ ହବା ସେଇ ଫଳକୁ ଦେଖି ଭାବିଲେ ଏହା ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ, ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ। ଏହା ଭାବି ଫଳ ତୋଳି ଖାଇଲେ ଏବଂ ଆଦମକୁ ମଧ୍ୟ ଦେଲେ। ଶୈତାନ ସେମାନଙ୍କ ହୃଦୟକୁ ପ୍ରଭୁଙ୍କଠାରୁ ଦୂରକୁ ନେଇଯାଇଥିଲା। ପରିଣାମ ସ୍ୱରୂପ ସେମାନେ ଅଭିଶପ୍ତ ହେଲେ, ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲେ।
ତେଣୁ ଆମେ ନିଜର ଅନ୍ତଃକରଣ ପ୍ରତି ଜାଗ୍ରତ ଥିବା। ଅନେକ ସମୟରେ ଆମେ ଭାବିଥାଉ ଆମେ ଠିକ୍ ପଥରେ ଚାଲୁଛୁ, ଆମେ ଯାହା କରୁଛୁ ତାହା ସବୁ ଠିକ୍, ଆମେ ଉନ୍ନତି କରୁଛୁ, ଆମର ସନ୍ତାନମାନେ ଉନ୍ନତି କରୁଛନ୍ତି। ମନେ ରଖିବା, ଆମେ ନିଜର ଅନ୍ତଃକରଣକୁ ପରୀକ୍ଷା କରିବା, କାରଣ ଆମର ଅନ୍ତଃକରଣ କପଟମୟ ବୋଲି ବାକ୍ୟ କୁହେ। ସେ ଆମକୁ ଭୁଲେଇବ, ଆମକୁ କହିବ ତୁମମାନେ ଯାହା କରୁଛ ସମସ୍ତ ଠିକ୍। କିନ୍ତୁ ଆମେ ନିଜେ ନିଜକୁ ପରୀକ୍ଷା କରିବା, ନିଜକୁ ପ୍ରଶ୍ନ କରିବା, କ'ଣ ମୁଁ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଭଲ ସେପରି କାର୍ଯ୍ୟ କରୁଛି? ଏହି ଜଗତରେ ଏପରି ଅନେକ ବିଷୟ ଅଛି ଯାହାଦ୍ୱାରା ଆମେ ସହଜରେ ପ୍ରଲୋଭନରେ ପଡ଼ିଥାଉ, ଯାହାଦ୍ୱାରା ଆମେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉ। ଜଗତରେ ଅନେକ ବିଷୟ ରହିଛି ଯାହା ଆମକୁ ଭଲ ବିଷୟରେ ଶିକ୍ଷା ଦିଏ ଏବଂ ତାହା ମନ୍ଦ ବିଷୟରେ ମଧ୍ୟ ଶିକ୍ଷା ଦିଏ, ଯେପରି ଏଣ୍ଟରଟେନମେଣ୍ଟ, ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆ। କ'ଣ ଏ ସମସ୍ତ ବିଷୟ ଦ୍ୱାରା ଆମେ ପ୍ରଭୁଙ୍କଠୁ ଦୂରକୁ ଚାଲିଯାଉନାହିଁ ତ? ବର୍ତ୍ତମାନ ସମୟରେ ଆଉ ଏକ ବିଶେଷ ବିଷୟ ଯାହା ଆମକୁ ଅଧିକାଂଶ ସମୟ ବାନ୍ଧି ରଖୁଛି, ତାହା ହେଉଛି ମୋବାଇଲ ଫୋନ୍। ଏବଂ ସେ ମୋବାଇଲ ଫୋନ୍ରେ ମଧ୍ୟ ଅନେକ କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ବିଷୟ ଯାହା ଆମକୁ ଦିନସାରା ବାନ୍ଧିକି ରଖୁଛି, ଆମର ଚକ୍ଷୁ ଦେଇ ଅନ୍ତଃକରଣରେ ଲୋଭ ପୁରଉଛି। ସେଥିରୁ ଗୋଟିଏ ବିଷୟ ହେଉଛି ଅନଲାଇନ୍ ମାର୍କେଟିଂ। ଯଦି ଆମେ ଦେଖୁ, ବର୍ତ୍ତମାନ ଅଧିକାଂଶ ପରିବାରରେ ଯେତେବେଳେ ନିଜର କାର୍ଯ୍ୟ ସରିଯାଏ, ଘରେ ମା ଭଉଣୀମାନେ ଘରେ ରୁହନ୍ତି, ଅଧିକାଂଶ ସମୟରେ ସେମାନେ ମୋବାଇଲରେ ସେ ଅନଲାଇନ୍ ମାର୍କେଟିଂ ଆପ୍ ଗୁଡ଼ିକୁ ଅନ୍ କରନ୍ତି। ଅନେକ ଅଛନ୍ତି ଯେଉଁମାନେ ଟିକେ ସମୟ ପାଇଲେ ବିଭିନ୍ନ ପ୍ରକାର ବିଷୟକୁ ସେମାନେ ସର୍ଚ୍ଚ କରନ୍ତି, ଅଧିକରୁ ଅଧିକ ସମୟ ସେଥିରେ ଦିଅନ୍ତି। କିଛି ଜିନିଷ ଅର୍ଡ଼ର କରନ୍ତୁ ବା ନ କରନ୍ତୁ, ସେ ଅନଲାଇନ୍ ମାର୍କେଟରେ ସେ ପ୍ରଡ଼କ୍ଟ ଗୁଡ଼ିକ ଦେଖିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ ଏବଂ ତାକୁ ବାରମ୍ବାର ଦେଖନ୍ତି। ଯେତେ ଦେଖିଲେ ମଧ୍ୟ ସେମାନଙ୍କ ଲୋଭର ସୀମା ରହେ ନାହିଁ, କାରଣ ଆହୁରି ନୂତନ ନୂତନ ବିଷୟ ଦେଖିବା ପାଇଁ ଇଚ୍ଛା ହୁଏ। ଏବଂ ଏଇଗୁଡ଼ିକ ହେଉଛି ଚକ୍ଷୁର ଲାଳସା। ୟା ଦ୍ୱାରା ଶୈତାନ ଆମ ହୃଦୟ ମଧ୍ୟରେ ପ୍ରବେଶ କରେ ଏବଂ ଆମମାନଙ୍କୁ ସେ ପ୍ରଭୁଙ୍କଠାରୁ ଦୂରକୁ ନେଇଯାଏ। ଆମର ଅନ୍ତଃକରଣ କୁହେ, ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା। ସେମାନେ ସେପରି କରନ୍ତି, କାରଣ ମନରେ ଆସେ ଯେ ଯେତିକି ପ୍ରଡ଼କ୍ଟ ମୁଁ ଦେଖିଛି, ହେଇଥାଇପାରେ ପୂର୍ବ ଅପେକ୍ଷା ଆହୁରି ଭଲ ଜିନିଷ ବାହାରିବ। ମନେ ରଖନ୍ତୁ, ଏ ସମସ୍ତ ବିଷୟ ଆମକୁ ପ୍ରଭୁଙ୍କଠାରୁ ଦୂରକୁ ନେଇଯାଏ। ତେଣୁ ସର୍ବଦା ସ୍ମରଣରେ ରଖିବା, ସେହି ବ୍ୟକ୍ତି ଶାପଗ୍ରସ୍ତ ଯେ ମନୁଷ୍ୟ ଉପରେ ନିର୍ଭର କରେ ଏବଂ ଯାହାର ହୃଦୟ ପ୍ରଭୁଙ୍କଠାରୁ ଦୂରକୁ ଯାଏ। ତେଣୁ ଏହି ଜଗତରେ ବଞ୍ଚିଥିବା ସମୟରେ ଆମେ ଜାଗ୍ରତ ଜୀବନ କାଟିବା, ନଚେତ୍ ଆମମାନେ ଶାପଗ୍ରସ୍ତ ହେଇଯିବା। ପ୍ରଭୁ ଆମକୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲ ପ୍ରଭୁ। ହଁ ପ୍ରଭୁ, ଏ ବାକ୍ୟ ଦ୍ୱାରା ଆମେ ଜାଣିପାରୁଛୁ ଯେ ପ୍ରଭୁ, ଏ ଜଗତରେ କିଏ ଶାପଗ୍ରସ୍ତ। ପ୍ରକୃତରେ ଆମେ ନିଜକୁ ପରୀକ୍ଷା କରିବା ଦରକାର। ପ୍ରଭୁ, ଆମମାନଙ୍କୁ ସେ ଜ୍ଞାନ, ସେ ବୁଦ୍ଧି ପ୍ରଦାନ କର, ଯାହାଦ୍ୱାରା ଆମେ ନିଜକୁ ପରୀକ୍ଷା କରିପାରିବା କ'ଣ ଆମେ ଶାପଗ୍ରସ୍ତ? ହଁ ପ୍ରଭୁ, କ'ଣ ଆମେ ଜଗତରେ ତୁମକୁ ଛାଡ଼ି ଅନ୍ୟ ମନୁଷ୍ୟ ଉପରେ ନିର୍ଭର କରୁଛୁ? କ'ଣ ଆମର ହୃଦୟ ତୁମଠାରୁ ଦୂରକୁ ଚାଲିଯାଉଛି? ଏ ବିଷୟ ଯେପରି ଆମେ ପରୀକ୍ଷା କରିପାରିବା, ସେହିପରି ଆମମାନଙ୍କୁ ହୃଦୟ ଦିଅ ପ୍ରଭୁ, ସେପରି ଜ୍ଞାନ ବୁଦ୍ଧି ପ୍ରଦାନ କର। ତୁମେ ହିଁ ସାହାଯ୍ୟ କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ସେ ଚାଳନା ଦିଅ ଯେପରି ଆମମାନେ ଶାପଗ୍ରସ୍ତ ଜୀବନ ନ କାଟୁ ଏବଂ ତୁମଠାରୁ ଲାଗି ରହିବି, ତୁମ ପାଖରେ ଲାଗି ରହି, ତୁମ ଉପରେ ଭରସା କରି ଆମମାନଙ୍କ ଜୀବନ ଆଶୀର୍ବାଦର ଜୀବନ ହଉ, ସେହିପରି ତୁମେ ଅନୁଗ୍ରହ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।